ରାତି ପାହିଲେ ସବୁ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଚିନ୍ତା, ରୋଷେଇ କ'ଣ ହେବ? ଆଉ ସନ୍ଧ୍ୟା ହେଲେ ରୋଷେଇ କ'ଣ ହେବ? ଆଉ ଛୁଆଟେ ଥିଲେ ତ ଆହୁରି ବେଶୀ ଚିନ୍ତା। ହ୍ୟାଲୋ ଏଭ୍ରିୱାନ୍, ମୁଁ ମିନୁ, ମୁଁ ରୁହେ ଭୁବନେଶ୍ୱରରେ ଆଉ ମୁଁ welcome କରୁଛି ମୋର ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଭାବିଛି ମୁଁ ଏବେ ଡେଲି ଡେଲି ଟିକେ ଏଥର ଲଙ୍ଗ୍ ଭିଡ଼ିଓ ବି ପୋଷ୍ଟ କରିବି। ସର୍ଟ ଭିଡ଼ିଓ ସବୁବେଳେ ହିଁ ପୋଷ୍ଟ କରୁଛି, ଭାବୁଛି ଏଥର ଟିକେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହିଁ ପୋଷ୍ଟ କରିବି। ଲଙ୍ଗ୍ ମାନେ ବେଶୀ ନୁହଁ, ମାତ୍ର 3 ମିନିଟ୍ର ହିଁ ଭିଡ଼ିଓ ପୋଷ୍ଟ କରିବି। ଯେମିତିକି 15 ସେକେଣ୍ଡର କରୁଥିଲି ଆଉ 20 ସେକେଣ୍ଡର କରୁଥିଲି, ଏବେ ଭାବୁଛି 3 ମିନିଟ୍ର ଭିଡ଼ିଓ ହିଁ ପୋଷ୍ଟ କରିବି। ତ ମୁଁ ୟୁଟ୍ୟୁବ୍ ପାଇଁ ହିଁ ମୁଁ ଏ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଚାହୁଁଛି। ହେଲା, ସକାଳୁ ଉଠିଲେ ତ ମୋତେ ପ୍ରବଳ ଭୋକ, ସତ କଥା ଆଜ୍ଞା, ଯିଏ ଯାହା କହୁ, କିନ୍ତୁ ମୋ ଛୁଆକୁ ଖୁଆଇ ସାରିଲେ ମୁଁ ପ୍ରଥମେ ମୁଁ ହିଁ ଖାଇବା ପାଇଁ ଚିନ୍ତା କରେ। ଆଉ ସେତେବେଳେ ଚୁଡ଼ା ଥିଲା, ଚୁଡ଼ାକୁ ଟିକେ ପାଛୁଡ଼ା ପାଛୁଡ଼ି, ଗୋଟେ କୁଣ୍ଡା ଗାଣ୍ଡି ଥିଲା ବୋଲି ତାକୁ ପାଛୁଡ଼ିକି, କଦଳୀ ଥିଲା, କଦଳୀ ଖାଇଦେଲି। ଆଉ ପାଣି ଆଜ୍ଞା ପେଟେ ପିଇଦେଲି। ହେଲା, ତ ପାଣି ନିହାତି ପିଇବା ଦରକାର। ପିଇ ଦେଇକି ଦେଖିଲା ବେଳକୁ ମୋ ଝିଅର ଗୋଟେ ସାଙ୍ଗଟେ ଆସିଛି ଖେଳିବା ପାଇଁ, ତା ନାଁ ହେଉଛି ସୋନାଲି। ହେଲା, ସିଏ ଆସିଛି ଖେଳିବା ପାଇଁ। ସିଏ ଏପଟ ସେପଟ ପୁରା କେତେ ଘର ଦ୍ୱାରା ସବୁ ଅପରିଷ୍କାର କରିକି ପକେଇଲେଣି। 2 ଜଣ ଯାକ ମିଶିକି ମୋତେ କିଛି କାମ କରେଇ ଦେଉନାହାନ୍ତି। ହେଲା, ଆଉ ଛୁଆଟା ଯେହେତୁ ଆସିଛି ଖେଳିବା ପାଇଁ, ଆଉ ତାକୁ କ'ଣ ମନା କରିବି? ବହୁତ ହିଁ କାନ୍ଦୁଛି ଝିଅ। ମୋ ଝିଅ ସହିତ ସେ ଖେଳିବା ପାଇଁ ଏତେ ଖୁସି, ବହୁତ ହିଁ କାନ୍ଦେ ଯଦି ତା ମାମା ତାକୁ ନ ଆଣିବ। ଖାଲି ମୁଁ ପଛକୁ ଏପଟ ସେପଟ ଦେଖିକି, ସେମାନେ 2 ଜଣଙ୍କୁ ଦେଖିକି ହିଁ ମୁଁ ଟିକେ କାମ କରୁଛି ଆଉ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ହିଁ ଚେଷ୍ଟା କରୁଛି, କାହିଁକିନା 2 ଜଣ ଯାକ ମାଡ଼ଗୋଳି ହେଇଯାଇକି ପୁରା ବାଡ଼ିଆ ପିଟା ହେଇଯାଉଛନ୍ତି। ହେଲା, ଛିଣ୍ଡିଆ ଛିଣ୍ଡି ରାମ୍ପୁଡ଼ି ରାମ୍ପୁଡ଼ି ହେଇକି ଖଣ୍ଡିଆ ଖାବରା କରିଦେଉଛନ୍ତି। ତ ସେପଟେ ଗଲି, ଭାତ ତ କରିଦେଇଥିଲି, ଦେଖେଇ ନଥିଲି ଆପଣମାନଙ୍କୁ। ସେପଟେ ଡାଲି ଫୁଟେଇ ଦେଇକି ବସେଇଥିଲି। ଆମର ମିକ୍ସ ଭଜା ଗୋଟେ କାଟିଥିଲି, କାଙ୍କଡ଼ ଆଉ ସେ ହେଉଛି ଭେଣ୍ଡି ସବୁ ମିକ୍ସ କରିକି, କୁନ୍ଦୁରି ଫୁନ୍ଦୁରି ଗାଜର ମିକ୍ସ କରିକି ଭଜା ବସେଇଦେଲି। ସେପଟେ ନେଇକି ମୋ ଝିଅକୁ ଗାଧେଇକି ନେଇକି ପଳେଇ ଆସିଲି। ଗାଧେଇକି ଆସିକି ସିଏ ଗଲା ହାରି ଠାକୁରଙ୍କୁ ଟିକେ, ମା ବୃନ୍ଦାବତୀକୁ ଟିକେ ନମ କରିବା ପାଇଁ। ହେଲା, ସେ ସବୁବେଳେ କୁହେ ମୁଁ ନମ କରେ ବୋଲି। ତ ବୃନ୍ଦାବତୀ ମାଆଙ୍କୁ ଟିକେ ଗଲା, ନମ କରିଦେଇକି ଆସିଲା। ତ ସାଙ୍ଗମାନେ, ଛୁଆମାନଙ୍କୁ ଏମିତି ଶିଖେଇବାଟା ହିଁ ଦରକାର। ଦେନ୍ ସେ କହୁଛି ଯେ ମାମା, ମୁଁ ଡ୍ରେସ୍ ପିନ୍ଧିବିନି। ସେ ସବୁବେଳେ ହିଁ ମୋତେ ଡ୍ରେସ୍ ପିନ୍ଧିବନି ବୋଲି ହିଁ କାନ୍ଦେ। ତ ତାକୁ ଡ୍ରେସ୍ ପିନ୍ଧେଇଦେଲି। ଡ୍ରେସ୍ ପିନ୍ଧେଇ ଦେଇକି ତା ପାଇଁ ବନେଇଥିଲି ଯାହା ଭାତ, ଆଉ ଏପଟେ ଯେଉଁ ମିକ୍ସ ଭଜା କହିଲି, ଆଉ ମୁଗ ଡାଲମା, ଆଉ ସେପଟେ ଅଣ୍ଡାର କେଶର। ହେଲା, ତ ତାକୁ ଖୁଆଇ ଦେଇକି ମୋତେ ଏତେ ଭୋକ, ମୁଁ ଚୁଡ଼ା କଦଳୀ ଖାଇଥିଲି ସକାଳେ, ତ ମୁଁ ଫେର ଖାଇଲି। ଆକ୍ଚୁଆଲି ଫେର ବୋଲେ କ'ଣ, ମୁଁ ଆପଣଙ୍କୁ ଦେଖାଉଛି ବୋଲି ଜଲ୍ଦି, କିନ୍ତୁ ହେଲାଣି ଆସିକି 12ଟା ହେଲା।